ନମସ୍କାର, ଆଜିର ରେସିପିକି ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ବହୁତ ସୁନ୍ଦର ରେସିପି ବନେଇଥିଲି, ଭାବିଲି କି ଆପଣମାନଙ୍କୁ ମଧ୍ୟ ସେୟାର କରିଦେବି। ଆପଣମାନେ ତ ଜାଣିଥିବେ, ଛୋଟ ଛୁଆଠୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ମୋମୋସ୍ ଖାଇବାକୁ ଭାରି ପସନ୍ଦ। ତ ସେଥିପାଇଁ ମାର୍କେଟରେ ସନ୍ଧ୍ୟାବେଳେ ଭିଡ଼ ମଧ୍ୟ ବହୁତ ଜମିଥାଏ। ତ ଚାଲନ୍ତୁ, ଆଜି ମାର୍କେଟ ଷ୍ଟାଇଲର ମୋମୋସ୍ ଘରେ ବନେଇବା। ମୋମୋସ୍ ବନେଇବା ପାଇଁ ପ୍ରଥମେ ମୁଁ ଏଠି ଅପରାଜିତା ଫୁଲ ନେଇଥିଲି। ଯେହେତୁ ଆମେ ବ୍ଲୁ ମୋମୋ ବନେଇବା, ସେଥିପାଇଁ ମୁଁ ଏଠି କିଛି ଅପରାଜିତା ଫୁଲ ନେଇଥିଲି। ଫୁଲର ତା'ର ପଛପଟ ଡେମ୍ଫ ମୁଁ ଏମିତି ସବୁ ବାହାର କରିଦେଇଥିଲି। ଆଉ ତା ଭିତରେ ଗୋଟେ ଲମ୍ବା ହେଇକି ଗୋଟେ ଫୁଲର ଲମ୍ବା ହେଇକି ଗୋଟେ ଶିରା ଟାଇପ୍ର ଥାଏ, ତାକୁ ମଧ୍ୟ ବାହାର କରିଦେଇଥିଲି। ବାହାର କରିସାରିବା ପରେ ପାଖୁଡ଼ା ସବୁ ବାହାରି ଯାଇଥିଲା। ତ ତାକୁ ଭଲସେ ଏମିତି ଧୋଇକି ଗୋଟେ ବାଉଲରେ ଦେଇଦେଇଥିଲି। ଯେହେତୁ ଆମେ ତା'ର କଲର୍, ଫୁଲର କଲର୍ଟା ବାହାର କରିବା, ସେଥିପାଇଁ ପ୍ରଥମରୁ ମୁଁ ଏଠି ଗରମ ପାଣି କରିଥିଲି। ପାଣିକୁ ଭଲସେ ଫୁଟେଇ ଦେବେ। ଗରମ ପାଣି ଦେବେ, ନଚେତ ତ ଫୁଲ ପକାଇକି ଭଲସେ ପାଣିକି ଫୁଟେଇବେ। ମୁଁ ଏଠି ଗରମ ପାଣି ଦେଇକି ଟିକେ ଚାମଚରେ ଏପଟ ସେପଟ କରିଦେଇଥିଲି। ଜଷ୍ଟ ଟିକେ ହାଲକା କଲର୍ ପଳେଇ ଆସିଥିଲା। ତ ତାକୁ 15 ମିନିଟ୍ ସେଥିପାଇଁ କଲର୍ ଆସିବା ପାଇଁ ସେଥିପାଇଁ 15 ମିନିଟ୍ ଏଠି କଭର୍ କରିକି ରଖିଦେଇଥିଲି। ତାରି ଭିତରେ ଆମେ ମୋମୋସ୍ର ଷ୍ଟଫିଂ ରେଡ଼ି କରିବା। ମୋମୋସ୍ର ଷ୍ଟଫିଂ ପାଇଁ ମୁଁ ଏଠି ନେଇଥିଲି କୋବି, ତା ସହିତ ଗାଜର, କ୍ୟାପ୍ସିକମ୍, ଲଙ୍କା, ରସୁଣ, ତା ସହିତ ପିଆଜ। ତାକୁ ପୁରା ଛୋଟ ଛୋଟ କାଟିକି ନେଇଥିଲି। ଏବେ ଦେଖିବା, ଆମେ ଯେଉଁ ଫୁଲ ଭିଜେଇକି ରଖିଥିଲେ ତା'ର କଲର୍ କେତିକି ଆସିଛି। ତ କଲର୍ ପୁରା ବ୍ଲୁ କଲର୍ ପଳେଇ ଆସିଛି। ତ ତା'ର ସବୁ ପାଖୁଡ଼ା ଏମିତି ବାହାର କରିଦେବା, ନଚେତ ଆପଣ ଛାଣି ମଧ୍ୟ ପାରିବେ। ମୁଁ କିନ୍ତୁ ସବୁ ପାଖୁଡ଼ା ବାହାର କରିଦେଇଥିଲି। ସେଥିରେ 2 କପ୍ ମଇଦା ଦେଇଥିଲି। ମଇଦା ଦେବା ପରେ ସେଥିରେ ଜଷ୍ଟ ହାଲକା ଟିକେ ଲୁଣ ଦେଇକି ତାକୁ ଭଲସେ ଏମିତି ଚକଡ଼ିକି ରଖିଦେଇଥିଲି। ଚକଟିକି ରଖିବା ପରେ ସେଥିରେ ଟିକେ ଜଷ୍ଟ ହାଲକା ତେଲ ଦେଇକି ଆଉ ଟିକେ ଚକଟି ଦେଇଥିଲି। ତାକୁ ଏବେ କଭର୍ କରିକି 15 ମିନିଟ୍ ପାଇଁ ରଖିଦେବା, ଆଉ ଟିକେ ନରମ ହେବା ପାଇଁ। ତ ମୋମୋସ୍ ପାଇଁ ତ ଚଟଣି ତ ନିହାତି ଦରକାର। ତ ଚାଲନ୍ତୁ ଚଟଣି ରେଡ଼ି କରିବା। ଚଟଣି ପାଇଁ ମୁଁ ଏଠି ନେଇଥିଲି ତିନୋଟି ଟମାଟୋ ନେଇଥିଲି। ଟମାଟୋକୁ ଭଲସେ ଧୋଇକି ତା'ର ଉପର ଭାଗ ଏମିତି ବାହାର କରିଦେଇଥିଲି। ତା ସହିତ ତାକୁ ମଝିରେ ଏମିତି କଟ୍ ଲଗାଇ ଦେଇଥିଲି। ତା ସହିତ ରସୁଣ ନେଇଥିଲି ଆଉ ଶୁଖିଲା ଲଙ୍କା ତିନିଟା ନେଇଥିଲି। ଯେହେତୁ ଆମ ଘରେ ଛୋଟ ଛୁଆ ଅଛନ୍ତି, ତ ତିନିଟା ଲଙ୍କା ନେଇଥିଲି। ତଥାପି ସେଥିରେ ଚଟଣିଟା ଟିକେ ବହୁତ ରାଗ ହେଇଯାଇଥିଲା। ତ ତିନିଟା ଚଟଣି ନେବା ପରେ ଏଠି ଗୋଟେ ପ୍ୟାନ୍ରେ ମୁଁ ପାଣି ଦେଇଦେଉଛି ଗୋଟେ ବାଉଲ୍। ତା ସହିତ ଯେଉଁ ଟମାଟୋ ସବୁ ମୁଁ କାଟିକି ରଖିଥିଲି, ତାକୁ ଦେଇଦେଉଛି। କିଛି ରସୁଣ ନେଇଥିଲି, ସେ ରସୁଣ ଦେଇଦେଉଛି। ଶୁଖିଲା ଲଙ୍କା ଦେଇଦେଉଛି। ତାକୁ ସିଝିବା ପାଇଁ 10 ମିନିଟ୍ ଏମିତି କଭର୍ କରିକି ଘୋଡ଼େଇ ଦେଉଛି। ଏବେ କଭର୍ କାଢ଼ି ଦେଖିବା, ଆମର ଟମାଟୋ, ରସୁଣ, ଶୁଖିଲା ଲଙ୍କା ପୁରା ସିଝିଗଲାଣି। ତ ତାକୁ ଗୋଟେ ବାଉଲ୍କୁ ଏମିତି ବାହାର କରିଦେବା। ଟମାଟୋ ସିଝିଲା ପରେ ତା'ର ଚୋପାଟା ଦେଖନ୍ତୁ ସବୁ ବାହାରି ଯାଇଛି। ଟମାଟୋ ଯେତେବେଳେ ଥଣ୍ଡା ହେବ, ତା'ର ଚୋପା ସବୁ ବାହାର କରିଦେବେ। କିନ୍ତୁ ଏଠି ଟିକେ ଗରମ ଥିଲା, ମୁଁ ସବୁ ଚୋପା ଏମିତି ବାହାର କରିଦେଇଥିଲି। ଚୋପା ସବୁ ବାହାର କରିସାରିବା ପରେ ତା'ର ପ୍ୟୁରି ବାହାର କରିବା ପାଇଁ ମୁଁ ତାକୁ ଗ୍ରାଇଣ୍ଡ କରିଦେଇଥିଲି। ଏବେ ତା'ର ସବୁ ପ୍ୟୁରି ବାହାରି ସାରିଲାଣି। ତ ତାକୁ ଏବେ ଟିକେ ଆମେ ଜଷ୍ଟ ସେଇ ପ୍ୟାନ୍ରେ ତେଲ ଟିକେ ଦେଇକି ସେ ପ୍ୟୁରି ଦେଇ ଦେଇଥିଲି। ତା ସହିତ ଏଠି ସୋୟା ସସ୍ ମୁଁ ଟିକେ ଗୋଟେ ଚାମଚ ଦେଇଦେଲି। ସେ ଟିକେ ଜଷ୍ଟ ଟିକେ ଢାଳି ଯାଇଥିଲା, ଟିକେ ଜଷ୍ଟ ହାଲକା ଢାଳି ଯାଇଥିଲା, ତ କିଛି ନାହିଁ। ତା ସହିତ ମୁଁ ଟମାଟୋ ଆମର କେଚଅପ୍ ମଧ୍ୟ ଗୋଟେ ଚାମଚ ଦେଇଥିଲି। ତାକୁ ଦେଇସାରିବା ପରେ ଭଲସେ ଏମିତି ଘାଣ୍ଟି ଦେଇଥିଲି। ଘାଣ୍ଟିବା ପରେ ସେଥିରେ ଟିକେ ଜଷ୍ଟ ଲୁଣ ଦେଇକି ଆଉ ଟିକେ ଘାଣ୍ଟି ଦେଇଥିଲି। ଏବେ ଟମାଟୋ ସହିତ ଯଦି ଆପଣମାନେ ଆଉ ଟିକେ ଲଙ୍କା ପାଉଡ଼ର ମଧ୍ୟ ଦେଇପାରିବେ ତ ଭଲ କଥା, ଯଦି ଲଙ୍କା ଦରକାର। ନହେଲେ ଆମର ଟମାଟୋ କେଚଅପ୍ ଏଠି ପୁରା ରେଡ଼ି ହେଇଯାଇଛି, ଟମାଟୋ ଚଟଣିଟା। ତ ଏବେ ତାକୁ ଗୋଟେ ବାଉଲ୍, ଛୋଟିଆ ଗିନାକୁ ବାହାର କରିଦେବା। ବାହାର କରିସାରିବା ପରେ ଆମେ ଯେଉଁ ଷ୍ଟଫିଂ ରେଡ଼ି କରିବା ମୋମୋସ୍ର, ତ ଏବେ ମୁଁ ସେଥିପାଇଁ ଗୋଟେ ପ୍ୟାନ୍ ନେଇଥିଲି। ସେଇ ପ୍ୟାନ୍ରେ ହିଁ ଟିକେ ତେଲ ଦେଇଦେବା। ତା ସହିତ ଯେଉଁ ରସୁଣ ଆମର ସବୁ ଛୋଟ ଛୋଟ କାଟିକି ରଖିଥିଲି, ସେ ରସୁଣ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା। ସେ ଟିକେ ଜଷ୍ଟ ହାଲକା ଭାଜି ହେଲେ ସେଥିରେ ପିଆଜ ଦେବା। ଯେଉଁ ଛୋଟ ଛୋଟ ଆମର ପିଆଜ ପୁରା କାଟିକି ରଖିଥିଲି, ସେ କାଟିକି ରଖିଥିବା ପିଆଜକୁ ଦେଇଦେବା, ଟିକେ ଭାଜିବା। ତା ସହିତ କୋବି, ଗାଜର, କ୍ୟାପ୍ସିକମ୍ ଟିକେ ଦେଇକି ଭଲସେ ଭାଜିବା। ପ୍ରଥମେ ଯେତେବେଳେ ଆମର ସବୁ ପରିବା କାଟିବେ, ସେ ଭଲସେ ତାକୁ ଭଲସେ ଚିପୁଡ଼ି ଦେବେ, ନହେଲେ ତା ଦେହରୁ ପାଣି ବାହାରିବ। ମୁଁ ଚିପୁଡ଼ି ଦେଇଥିଲି। ତା ସହିତ ଟିକେ ବ୍ଲାକ୍ ପେପର୍ ଦେଇ ଦେଇଥିଲି, ଲୁଣ ଟିକେ ଦେଇକି ଟିକେ ଭଲସେ ଏମିତି ଭାଜିଥିଲି। ତା ସହିତ ଯଦି ଆପଣମାନେ ଗରମ ମସଲା ଟିକେ ଦେବେ ତ ଭଲ କଥା, ଯଦି ଗରମ ମସଲା ନଦେଲେ ବି ଚଳିବ। ତ ସୋୟା ସସ୍ ଗୋଟେ ଚାମଚ ଦେଇଥିଲି, ଟମାଟୋ ସସ୍ ଗୋଟେ ଚାମଚ ଦେଇଥିଲି, ଚିଲି ସସ୍ ଗୋଟେ ଚାମଚ ଦେଇଥିଲି। ତାକୁ ଦେଇସାରିବା ପରେ ଭଲସେ ଏମିତି ଟିକେ ଭାଜି ଦେଇଥିଲି।
ପୁରା ଯେମିତି ଚିପଚିପା ରହିବ ସେମିତି ଭାଜିବେନି, ବେଶୀ ବି କେଚପ୍ କିଛି ୟୁଜ୍ କରିବେନି, କାହିଁକିନା ସେ ଟିକେ ଚିପଚିପା ହେଇଗଲେ ଟିକେ ଭଲ ଲାଗିବନି ମୋମୋସଟା। ଟିକେ ଡ୍ରାଏ ଯେମିତି ରହିବ, ଶୁଖିଲା ଟାଇପ୍ର, ସେମିତି କରିବେ। ତ ଏବେ ଆମର ଷ୍ଟଫିଂଟା ପୁରା ରେଡ଼ି ହେଇଗଲାଣି। ତ ଷ୍ଟଫିଂ ବାହାର ଥଣ୍ଡା ହେବା ପାଇଁ ରଖିଦେବା। ଏଠି ଯେଉଁ ଆମର ମଇଦା ଚକଟିକି ରଖିଥିଲି, ଏବେ ତା'ର ଆମେ ବଲ୍ସ ଛୋଟ ଛୋଟ ବନେଇବା। ମଇଦା ବଦଳରେ ଯଦି ଆପଣମାନେ ଅଟା ୟୁଜ୍ କରିବେ ତ ବହୁତ ଭଲ କଥା, କିନ୍ତୁ ମୁଁ ଏଠି ମଇଦା ନେଇଯାଇଥିଲି। ମଇଦାର କଲର୍ଟା ଦେଖନ୍ତୁ କେମିତି ହେଇଛି, ପୁରା ବ୍ଲୁ କଲର୍ ଅଛି। ତ ଏବେ ସବୁ ବଲ୍ସ ରେଡ଼ି ହେବା ପରେ ତାକୁ ମୁଁ ଏବେ ବେଲିଥିଲି। ଗୋଟେ ବଲ୍ସରେ ମୁଁ ତିନିଟା ପୁରା ପୁରୀ ଟାଇପ୍ର ଏମିତି ବାହାର କରିଥିଲି। ଏମିତି ପୁରୀ ଟାଇପ୍ର ଗୋଟେ ଛୋଟ ତାଟିଆ ପକାଇକି ଏମିତି ବାହାର କରିଦେଇଥିଲି। ଛୋଟ ଛୋଟ ପୁରୀ ହେଇଥିଲା, ବହୁତ ସୁନ୍ଦର ବି ଦେଖାଯାଉଥିଲା। ଯେହେତୁ ଆମେ ତା ଭିତରେ ଷ୍ଟଫିଂ ଦେବା, ତ ତିନିଟା ପୁରୀ ମୁଁ ଏକାବେଳକେ ବାହାର କରିଦେଇଥିଲି। ଏବେ ତା ଭିତରେ ଷ୍ଟଫିଂ ସବୁ ଦେଇଦେବା। ଯେତିକି ଆପଣଙ୍କର ଷ୍ଟଫିଂ ଦରକାର ସେତିକି ହିଁ ଦେବେ, ବେଶୀ ଦେଲେ ନହେଲେ ସେଇଟା ପୁରା ପୁରା ଫୁଲ୍ ଯଦି ଅଧିକା କି ଦେବେ, ସେଟା ଟିକେ ଯେଉଁ ପତଳା ଅଛି ଆମର ଯେଉଁ ପୁରୀଟା ବେଲିଥିଲେ, ସେଇଟା ଟିକେ ଫାଟିଯିବ। ତ ଏବେ ସବୁ ଷ୍ଟଫିଂ ଦେଇସାରିବା ପରେ ଏବେ ମୁଁ ଫୁଲ ବନେଇ ଦେଉଛି। ଆପଣମାନେ ତ ଜାଣିଥିବେ ମୋମୋସର ଭେରାଇଟି ଡିଜାଇନ୍ ଆସୁଛି, ତ ମୁଁ ଏଇ ଫୁଲ ଟାଇପ୍ର ଏମିତି ବନେଇ ଦେଇଥିଲି। ଏବେ ସବୁ ମୋମୋସ ଆମର ପୁରା ରେଡ଼ି ହେଇଯାଇଛି। ତ ତାକୁ ଷ୍ଟିମ୍ କରିବା ପାଇଁ ମୁଁ ଏଠି ଗୋଟେ ପାଣି ନେଇଥିଲି। ଗୋଟେ ବାଉଲରେ ପାଣି ନେବା ପରେ ତା'ର ଷ୍ଟିମର୍ ଯେଉଁ ଆମର ଜାଲି ଟାଇପ୍ର ସେଇଟା ଲଗେଇକି ସେଥିରେ ଟିକେ ତେଲ ଦେଇକି ଭଲସେ ଏମିତି ଚାରିପଟକୁ ଲଗେଇ ଦେଇଥିଲି ତେଲ, କାହିଁକିନା ଯେତେବେଳେ ଆମର ମୋମୋସଟା ଦେବା ସେଇଟା ଆଉ ସେଥିରେ ଲାଗିବନି। ତ ସବୁ ତେଲ ଦେଇସାରିବା ପରେ ଏମିତି ସବୁ ମୋମୋସ ଦେଇ ଦେଇଥିଲି। ସବୁ ମୋମୋସ ଦେଇସାରିବା ପରେ ଆଉ ଜଷ୍ଟ ଟିକେ ତେଲ ନେଇକି ମୋମୋସର ଉପରେ ଦେଇଦେବା, କାହିଁକିନା ଆମର ଉପରଟା ଟିକେ ଶୁଖିଲା ଟାଇପ୍ର ନ ଆସିବା ପାଇଁ ମୋମୋସଟା ଉପରେ ଟିକେ ତେଲ ଦେଇଦେଲେ ଭଲସେ ଆମର ମୋମୋସ କଲର୍ଟା ବି ବହୁତ ଭଲ ଦେଖାଯିବ। ତ ତାକୁ ଏବେ ଘୋରଣୀ ଘୋରେଇ ଦେବା। ଏବେ 10 ମିନିଟ୍ ପରେ ଆମେ ଘୋରଣୀ ବାହାର କରିବା। ସେଥିରେ କୋରିଆଣ୍ଡର ପତ୍ର ମୁଁ ପୁରା ଛୋଟ ଛୋଟ କାଟିକି ନେଇଥିଲି, ତାକୁ ଦେଇଦେଉଛି। ତା ସହିତ କିଛି ଚିଲି ଫ୍ଲେକ୍ସ ନେଇଥିଲି, ତାକୁ ମଧ୍ୟ ଦେଇଦେଇଛି। ଏଠି କିନ୍ତୁ ସୁଟ୍ କରିପାରିନି। ୟାର ଦେଖ କଲର୍ କେତେ ସୁନ୍ଦର ଆସିଛି। ଯେହେତୁ ମୁଁ ଘର ଭିତରେ ବନେଇଥିଲି, ତ କଲର୍ଟା ଟିକେ ଗାଢ଼ ଆସିଛି। ତ ସବୁ ମୋମୋ ସେମିତି ବାହାର କରିସାରିବା ପରେ କଲର୍ କେତେ ସୁନ୍ଦର ଆସିଛି ଦେଖନ୍ତୁ, ଆଉ ଟେଷ୍ଟ ତ ପୁରା ଜବରଦସ୍ତ ଥିଲା। ଏଇ ଟାଇପ୍ର ମୋମୋସ୍ ଥରେ ଘରେ ନିହାତି ଟ୍ରାଏ କରନ୍ତୁ। ଆଉ ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ଆଜିର ରେସିପି ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ।